ମୋର ଶରଣ, ମୋତେ ରକ୍ଷା କରନ୍ତୁ। ବ୍ରହ୍ମାସ୍ତ୍ର ପ୍ରୟୋଗ କଲା ଅଶ୍ୱତ୍ଥାମା। ଭଗବାନ ଉତ୍ତରାର ଗର୍ଭରେ ପ୍ରବେଶ କଲେ ଏବଂ ଶଙ୍ଖ ଭିତରେ ତାଙ୍କୁ ରଖିଲେ। ପରୀକ୍ଷିତ ରାଜଙ୍କୁ ଉପରେ ପଦ୍ମଫୁଲ ଉପରେ ବସେଇଲେ ଏବଂ ବଙ୍କର ଯେମିତି ପ୍ରୋଟେକ୍ସନ୍ ଦେଲେ, ସୁରକ୍ଷା ଦେଲେ, ସୁରକ୍ଷାର ବଳୟ ଶଙ୍ଖ ଭିତରେ, ଅସ୍ଥିରେ ନିର୍ମିତ ଶଙ୍ଖ ଭିତରେ ତାଙ୍କୁ ବସେଇଲେ ପରୀକ୍ଷିତ ମହାରାଜଙ୍କୁ ପଦ୍ମଫୁଲ ଭିତରେ, ଏବଂ ଗର୍ଭ ଚାରିପଟରେ ଚକ୍ରକୁ ନିର୍ଦ୍ଦେଶ ଦେଲେ ବୁଲିବା ପାଇଁ ଏବଂ ନିଜେ ଗଦା ଧରିକି ପ୍ରହରୀ ହେଇକି ଗଦା ବୁଲେଇବାକୁ ଲାଗିଲେ। ପ୍ରଶ୍ନ କଲେ ନାରଦ, କଲେ, ପ୍ରଭୁ, ଆପଣଙ୍କର ଗୋଟିଏ ଆୟୁଧ କ'ଣ ସକ୍ଷମ ନୁହଁ ଯେ ଆପଣ ନିଜେ ଗଦା ଧରିଲେ? କହିଲେ, ଦେବର୍ଷି, ଇଏ ଶଙ୍ଖ ଯଦି ଗୋଟେ ମୋର ଶଙ୍ଖ ଯଦି ବିନଷ୍ଟ ହେଇଯାଏ ତାହେଲେ ଚକ୍ର କାମ କରିବ, ଆଉ ଯଦି ଚକ୍ର ଫେଲ୍ ହେଇଯାଏ ତାହେଲେ ମୁଁ ନିଜେ ଗଦା ଧରିକି ତାକୁ ସୁରକ୍ଷା ଦେବି।
ହରେ କୃଷ୍ଣ। ଏହାର ପୁରା ଭିଡ଼ିଓ ଦେଖିବା ପାଇଁ ୟୁଟ୍ୟୁବରେ ଶ୍ରୀ ପରମାର୍ଥୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।